ଅଧ୍ୟାପକଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଲେ କଲେଜ ଅଧ୍ୟକ୍ଷା। କ୍ଲାସ୍ କଲେନି, କଲେଜ ପରିସରରେ ମଦ୍ୟପାନ କଲେ। ପର୍ଯ୍ୟାପ୍ତ ସିଏଲ୍ ନେବା ପରେ ଦରମା କଟିବାରୁ ଅଧ୍ୟକ୍ଷାଙ୍କ ଉପରେ ଜୁଲୁମ। ଦାୟିତ୍ୱହୀନ ଅଧ୍ୟାପକଙ୍କ ଦବଙ୍ଗଗିରି। ମହିଳା ଅଧ୍ୟକ୍ଷାଙ୍କୁ ଟର୍ଚର କରି ପୁରୁଷ ବଳ ଦେଖାଇଲେ ଅଧ୍ୟାପକ। ଉପଜିଲ୍ଲାପାଳଙ୍କ ନିକଟରେ କଲେ ଅଭିଯୋଗ। ବିବାଦରେ କୃଷ୍ଣଚନ୍ଦ୍ର ମହିଳା ସଂସ୍କୃତ ମହାବିଦ୍ୟାଳୟ। ତେବେ ଘଟଣାଟି ଏମିତି, ମନ ଇଚ୍ଛା କଲେଜରେ ଅନୁପସ୍ଥିତ ରହିଲେ ଅଧ୍ୟାପକ। 15ଟି କାଜୁଆଲ ଲିଭ୍ ପରେ ଦରମା କଟିଲା। ତାପରେ ଅଧ୍ୟାପକ ନିଜ ଦବଙ୍ଗଗିରି ଦେଖାଇ କଲେଜର ଅଧ୍ୟକ୍ଷାଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ତାଙ୍କ ଚରିତ୍ର ସଂହାର କଲେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ବଉଁଫ ସ୍ଥିତ କୃଷ୍ଣଚନ୍ଦ୍ର ମହିଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମନୋରମା ଶତପଥୀ ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ। ମହାବିଦ୍ୟାଳୟର 3 ଜଣ ଅଧ୍ୟାପକ ତ୍ରୈଲୋକ୍ୟଚନ୍ଦ୍ର ଶତପଥୀ, ବିଲୋମଙ୍ଗଳ ଶତପଥୀ ଓ ପ୍ରିୟଦର୍ଶନ ନନ୍ଦ ନିଜ କାର୍ଯ୍ୟରେ ଅବହେଳା କରିବା ଓ କଲେଜ ନ ଆସି ଛୁଟିରେ ରହିଥିବାରୁ ସରକାରୀ ନିୟମ ଅନୁଯାୟୀ ବାର୍ଷିକ 15ଟି କାଜୁଆଲ ଲିଭ୍ କଟିବା ପରେ ଅଧ୍ୟକ୍ଷା ମନୋରମାଙ୍କ ନିର୍ଦ୍ଦେଶରେ ଅଧିକ ଛୁଟିର ଦରମା କଟାଯାଇଥିଲା। ଏଥିରେ ଏହି 3 ଅଧ୍ୟାପକଙ୍କ ସମେତ ତାଙ୍କର ଜଣେ କର୍ମଚାରୀ ବିଜୟ ବଳ କଲେଜ ପରିସରରେ ମଦ୍ୟପାନ କରି ଅଧ୍ୟକ୍ଷାଙ୍କୁ ଜୀବନରେ ମାରିଦେବାକୁ ଧମକ ଚମକ ଦେବା ସହ କିଛି କୁଚକ୍ରୀ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କୁ ଚାକିରି ଛାଡ଼ିଦେବାକୁ ଧମକ ଦେଲେ। ଏପରିକି ଅଧ୍ୟକ୍ଷାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ତାଙ୍କର କିଛି ସହଯୋଗୀ ମଧ୍ୟ ଅଧ୍ୟକ୍ଷାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ପରେ କଲେଜ ଅଧ୍ୟକ୍ଷା ମନୋରମା ଶତପଥୀ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସେହି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ସେପଟେ ଦୁର୍ବ୍ୟବହାର କରିଥିବା ଅଧ୍ୟାପକ ତ୍ରୈଲୋକ୍ୟନାଥ ଶତପଥୀ ସିଏଲ୍ ପରେ ଛୁଟି ନେଇଥିବା କହି ନିଜ ଦୋଷକୁ ଘୋଡ଼ାଇ ଅଧ୍ୟକ୍ଷଙ୍କ ଦୋଷ ବୋଲି ଖାମଖିଆଲି ଢଙ୍ଗରେ ଉତ୍ତର ରଖିଛନ୍ତି ଗଣମାଧ୍ୟମ ଆଗରେ। ଅନ୍ୟପଟେ ସେ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ମୁଁ KC women's କଲେଜ principal doctor Manorama Satapathy. ମୋତେ ଷ୍ଟାଫ୍ ମାନେ ମୋତେ ମାନସିକ ବହୁତ ହାରାସମେଣ୍ଟ କରୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ଆଉ ମୋ ପ୍ରତି ସାର୍ ବିପଦ ବହୁତ ଅଛି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ମୁଁ ଏକୁଟିଆ ଏଠି ରହୁଛି, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏ ଷ୍ଟାଫ୍ ମାନେ କେବଳ ମାନେ ସେମାନେ କେବଳ ଶତ୍ରୁତା ହେଉଛି। 15ଟା ଆମର ସରକାର ନିୟମ ଅନୁଯାୟୀ ବର୍ଷକୁ 15ଟା ସିଏଲ୍ ଅଛି। 15ଟା ପରେ ସେମାନେ ମୋତେ ନ ଜଣେଇକିରି ୱିଦାଉଟ୍ ଇନଫର୍ମେସନ୍ରେ ସେମାନେ ରହିଲେ। ମୁଁ ବାରମ୍ବାର ବାରମ୍ବାର ରହିଲେ, ମୁଁ ବାରମ୍ବାର ତାଙ୍କୁ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ ମୋତେ ବହୁତ ମିସବିହେଭ୍ କରି ଶୋଧାଶୋଧି କଲେ। କରିବା ସତ୍ତ୍ୱେ ମଧ୍ୟ ମୁଁ ସେଠୁ ବାଧ୍ୟ ହେଇକି ଅନଅଥରାଇଜେସନ୍ ଯେମିତି ନୋ ୱାର୍କ ନୋ ପେ କରିଦେଲି। ସେମାନେ ମୋତେ 3 ମାସ ହେଲାଣି ଏମିତି ବ୍ଲାକମେଲିଂ କରୁଛନ୍ତି, ମୋତେ ହାରାସମେଣ୍ଟ କରୁଛନ୍ତି, ମୋତେ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ସେ ବାହାର ଲୋକଙ୍କୁ ସେମାନେ ବି କହିଛନ୍ତି, କାରଣ ଏ 3 ମାସ ହେଲାଣି ଏ ଷ୍ଟାଫ୍ ମାନେ ସେ ବସିକିରି ଆଜି ଯଦି ବାହାରୁ ମାନେ ଯେକୌଣସି ବହୁତ ଲୋକଙ୍କୁ ମିଡ଼ିଆ ଭାଇମାନେ ହେଲେ କି ଯାହା ହେଲେ ଆପଣମାନଙ୍କୁ ଏମିତି ସବୁ କହୁଛନ୍ତି। ଆଉ କିଛି ତ ମୂଲିଆ ଶ୍ରେଣୀର ଲୋକମାନଙ୍କୁ ଗୋଟା ଏକଜୁଟ କରିକିରି ସେମାନେ ଗୋଟେ ଆଲିଗେସନ୍ ମୋ ନାଁରେ ଦେଉଛନ୍ତି। କିଛି ସତ୍ୟତା ନାହିଁ। କେବଳ ଆଲିଗେସନ୍ ଯଦି ସତ୍ୟତା ଥାଆନ୍ତା, ମୁଁ ଯଦି ମିସବିହେଭ୍ କରିଥାନ୍ତି କି ଯେକୌଣସି ଆଲିଗେସନ୍ ଆଗରୁ ଆସୁନଥିଲା, ଏବେ କାହିଁକି ଆସୁଛି?
ଆଚ୍ଛା, ଆପଣ ଏ ନେଇକି ଆଗାମୀ ଦିନରେ ଥାନାର ଦ୍ୱାରସ୍ଥ ହେବେ କି?
ମୁଁ ନିଶ୍ଚୟ ହେବି, କାରଣ ମୋତେ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ, କାରଣ ମୁଁ ଏକୁଟିଆ ଏଠି ରହୁଛି ଆଉ ଏମାନେ ସବୁ ପ୍ରାୟ ଲୋକାଲ ଲୋକ, ଆଉ ମୋତେ ବହୁତ ମାରିବା ପାଇଁ ବି ଧମକ ଚମକ ଦେଲେଣି। ଆଉ ମୁଁ ବର୍ତ୍ତମାନ ଏଇକ୍ଷଣି ଆଇନର ଆଶ୍ରୟ ନେବି। ମୋତେ ସବ୍ କଲେକ୍ଟରକୁ ମୋତେ ସାର୍ କହିଛନ୍ତି ଯେ କ'ଣ ଏମିତି ଅସୁବିଧା ହେଇଛି। ମୁଁ କହିଲି ସାର୍, ମୁଁ ତ ସେତେବେଳେ ଜାଣିନଥିଲି। ମୁଁ କହିଲି ନାଇଁ ସାର୍, ତ ମୁଁ କିଛି ଜାଣିନି, କାରଣ ମୁଁ ଜାଣିବା ସତ୍ତ୍ୱେ ମଧ୍ୟ ଆଉ ମୁଁ ଟିକେ କିଛି କହୁନଥିଲି, ଯେହେତୁ ମୁଁ ଜଣେ ଲେଡ଼ିଜ୍, ମୁଁ କିଛି କହୁନଥିଲି। ମୁଁ କହିଲି ଏମାନେ ସବୁ ଏମିତି ମୋ ପ୍ରତି ଏମିତି ଯେଉଁ କରୁଛନ୍ତି, ମୁଁ କହିଲି ହୁଏତ ମୋତେ ପୁରା ମାରିଦେବେ କି କ'ଣ କରିଦେବେ, ମୁଁ ସେଥିପାଇଁ ଡରିକିରି ମୁଁ କିଛି କହୁନଥିଲି। ଏବେ ଦାବି ରଖିବି, ମୋ ଜୀବନ ପ୍ରତି ମୋର ବିପଦ, ଆଉ ମୋତେ ସୁବିଧା ସୁରକ୍ଷା ମୋତେ ଦିଆଯାଉ, ଏତିକି ମୋର ଅଭିଯୋଗ ରଖିବି। ଆଉ
Trailokya Chandra Satapathy, lecturer in philosophy.
ସାର୍ ଦେଖନ୍ତୁ, ସିଏଲ୍ ଦେବା ଦାୟିତ୍ୱ ହେଉଛି ପ୍ରିନ୍ସିପାଲଙ୍କର। ତାଙ୍କର ଅଧିକା ଗଲା କି ଗଲା ସେପଟ ସିଏଲ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତାଙ୍କୁ ଷ୍ଟାଫ୍ମାନଙ୍କୁ ସୂଚେଇବା କଥା। ଷ୍ଟାଫ୍ମାନଙ୍କୁ ସୂଚେଇଲେନି। ଯେଉଁମାନଙ୍କର ସିଏଲ୍ଟା ଅଧିକା ହେଇଗଲା ତାଙ୍କୁ ସୂଚେଇଲେନି। କିନ୍ତୁ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଆପଣ ଷ୍ଟାଫ୍ ଆଟେଣ୍ଡାନ୍ସ ଦେଖନ୍ତୁ ଯେ ଷ୍ଟାଫ୍ ଜଣ ଷ୍ଟାଫ୍ର ହେଉଛି ସିଏଲ୍ ବୋଧେ 20-25ଟା ଖଣ୍ଡେ ହେଇଥିବ। ତେଣୁ ତାକୁ ସେ ଦେଖିନାହାନ୍ତି କି ତାଙ୍କୁ ସୂଚେଇ ନାହାନ୍ତି ଯେ ତୁମ ସିଏଲ୍ ଏତେ ହେଲା ବୋଲି, 15 କମ୍ପ୍ଲିଟ୍ ହେଲା ବୋଲି। ଷ୍ଟାଫ୍ ଅବଗତ ନଥିଲେ।
କେମିତି କ'ଣ?
ସିଏଲ୍ ଦେଇ ଦେଇଛନ୍ତି, ଆପ୍ଲିକେସନ୍ ଦିଆହେବ, ଆପ୍ଲିକେସନ୍ ଦିଆସେ, ତାପରେ ହେଉଛି ସେ ଆପ୍ଲିକେସନ୍ ଗ୍ରହଣ କରିବେନି।
ଷ୍ଟାଫ୍ କେତେଟା ଛୁଟି ନେଲେ ଅବଗତ ନଥିଲେ?
ଷ୍ଟାଫ୍ କେଇଟା ଛୁଟି ନେଲେ ଷ୍ଟାଫ୍ ହେଉଛି ମୁଖ୍ୟତଃ ମୋ ଦେହ ଖରାପ ହେଇଗଲା, ମୁଁ ମୋର ରହିଲି। ମୁଁ ଜାଣିଲି ଯେ ମୋର କେଇଟା, ମୁଁ ଆସିଲେ ସେ ମ୍ୟାଡ଼ାମ୍ କହିବା କଥା ଆପଣଙ୍କର ଏତିକି ସେଲ୍ ହେଲା। ହଁ ଅଛି।
ଆଉ କ'ଣ ଅଭିଯୋଗ?
ଷ୍ଟାଫ୍ମାନଙ୍କୁ ଅପବ୍ୟବହାର ବ୍ୟବହାର।
Bureau report, the Utkal Samachar live.